କଥାର ଉତ୍ତର ନ ଦେଇକି ଏମିତି ଚାଲିଯିବାର ସାହସ କରନି ତୁ। ମୁଁ ତତେ ଯାହା ପଚାରିଲି ତାର ଆଗ ଉତ୍ତର ଦେ।
ମୁଁ କାହିଁକି କହିବି? ତମେ ଆଗ କୁହ, ତମେ ଏଠିକି କ'ଣ ପାଇଁ ଆସିଛ? କେଦାର ଭାଇଙ୍କ ସହିତ ତ ତମର ଡିଭୋର୍ସ ହବାର ଅଛି ନା, ତ ତମର ଏଠିକି ଆସିବା କଥା ହିଁ ନୁହଁ, ତମର ଉଚିତ ହିଁ ନୁହଁ ଏଠିକି ଆସିବାକୁ। ତମର ଏଠି କାମ କ'ଣ?
ମୋର ଆଉ କେଦାରଙ୍କର କ'ଣ ହବ କ'ଣ ହବନି ସେ ଚିନ୍ତା ତୁ କରନି। ତୁ ଆଗେ ତୋ ସଂସାର କଥା ବୁଝ, ନିଜ ସଂସାର ବଞ୍ଚା। ଚନ୍ଦନ ଘରକୁ ଆସିଲାଣି, ଆଉ ଯଦି ସେ ଜାଣିବ ତୁ ଏଠି ଫାଲତୁରେ ଗୁଇନ୍ଦାଗିରି ଚଲେଇଛୁ, ତାକୁ କେମିତି ଲାଗିବ କହିଲୁ? ତୋ ଘର ସଂସାର ପ୍ରତି ବିପଦ ନ ଆସୁ, ଏଇ କଥା ଟିକେ ଭାବ।
ନାଇଁ।
ବୀଣା, ବୀଣା, ମୋ କଥା ଶୁଣ। ବୀଣା ଏଠି କରୁଥିଲା କ'ଣ? ଏଠି ନଈକି କିଛି ଗୋଟେ ଦେଖୁଥିଲା, କ'ଣ ପାଇଁ?
ଗୌରୀ ମ୍ୟାଡ଼ାମ ବି ତାଙ୍କ ସାଙ୍ଗ କଥା କହୁଥିଲେ। ତାମାନେ ସେ ଝିଅଟା କ'ଣ ଗୌରୀ, ଆଉ ସେ ପୁଅଟା ହେଉଛି ମୁଁ। ବୁଝିପାରୁନି ମୁଁ କ'ଣ କରିବି, କ'ଣ କରିବି ମୁଁ ବୁଝିପାରୁନି। ଜଣେ ଲୋକ ଠିକ କଥା କହିପାରେ।
କୁହନ୍ତୁ କେଦାର ବାବୁ। କେଦାର ବାବୁ, ଆପଣ କିଛି କହୁନାହାନ୍ତି କାହିଁକି? ଆପଣ ଠିକ୍ ଅଛନ୍ତି ତ?
ଗୌରୀ ମ୍ୟାଡ଼ାମ, ମୁଁ ଗୋଟେ ଦୁବିଧାରେ ପଡ଼ିଯାଇଛି। ମୁଁ ବୁଝିପାରୁନି ମୁଁ କ'ଣ କରିବି। ମତେ କିଛି ବି କ୍ଲୁ ମିଳୁନି। ଗୌରୀ ମ୍ୟାଡ଼ାମ, ମୁଁ ତୁମ ଗାଁକୁ ଆସିଛି, କାରଣ ସେ ଗାଁ ମୋତେ ବହୁତ ଚିହ୍ନା ଜଣା ଲାଗିଲା। କିନ୍ତୁ ଏବେ ମୋ ମନରେ ଗୋଟେ ନେଗେଟିଭ୍ ଫିଲିଙ୍ଗସ୍ କ୍ରିଏଟ୍ ହେଉଛି। ଗୌରୀ ମ୍ୟାଡ଼ାମ, ମୋ ମନରେ ନେଗେଟିଭ୍ ଫିଲିଙ୍ଗସ୍ ଆସୁଛି।
ମୁଁ ବୁଝିପାରୁଛି, କିନ୍ତୁ ଆପଣ କହିପାରିବେ କି ପ୍ରକୃତରେ କ'ଣ ହେଇଛି? ଆପଣଙ୍କୁ କାହିଁକି ନେଗେଟିଭ୍ ଫିଲ୍ ହେଉଛି?
ମୁଁ ସତ କ'ଣ ଜାଣିବାକୁ ଚାହୁଁନି, କାହିଁକିନା ସତ ଜାଣିବାକୁ ମତେ ବହୁତ ଡର ଲାଗୁଛି।